ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ପୋଲିସ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ରାୟପୁର, ନାଗପୁର ଏବଂ ଭୋପାଳକୁ ଯାଉଥିବା ତିନୋଟି ଅକ୍ସିଜେନ୍ ଟ୍ୟାଙ୍କରକୁ ଏସ୍କର୍ଟ କରି ନେଇଥିବା ଆଜି ଦେଖାଯାଇଥିଲା। ବର୍ତ୍ତମାନ କୋଭିଡ଼ ସହ ଲଢ଼େଇରେ ଅମ୍ଳଜାନ ମୁଖ୍ୟ ଭୂମିକା ନେଉଥିବାରୁ କୌଣସି ରାଜ୍ୟର କୋଟାକୁ ଉତ୍ପାଦନକାରୀ ରାଜ୍ୟ ଅଟକାଇ ନ ରଖିବା ନିର୍ଦ୍ଦେଶ କ୍ରମେ ସମ୍ବଲପୁର ପୋଲିସର ଏହି କାର୍ଯ୍ୟ ବେଶ ପ୍ରଶଂସନୀୟ। ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।